ଆଦିବାସୀ ଗାଁଗୁଡ଼ିକର ଉନ୍ନତି ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରିଚାଲିଛନ୍ତି କୋଟି କୋଟି ଟଙ୍କା। ତଥାପି ଆଜି ବି ଏମିତି ଆଦିବାସୀ ଇଲାକା ଅଛି ଯେଉଁଠି ବିକାଶ ସାତ ସପନ। ସେମିତି ଏକ ଗାଁ ହେଲା ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ମଣ୍ଡାପଥର, ଯେଉଁଠି ଅନେକ ସମସ୍ୟା ଲାଗି ରହିଥିବା ବେଳେ ଏବେ ବି ପହଞ୍ଚିନି ବିଜୁଳି ଆଲୁଅ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ମଣ୍ଡାପଥର ଆଦିବାସୀ ଗାଁ। ଏଠାରେ ସମସ୍ୟା ଅନେକ, ବିକାଶ ଅପହଞ୍ଚ। ଏବେ ବି ଗାଁରେ ପହଞ୍ଚିନି ବିଜୁଳି। କେବଳ କିଛି ସୋଲାର ଲାଇଟ୍ ଯୋଗାଇ ଦେଇ ପ୍ରଶାସନ ଚୁପ୍ ବସିଛି। ବିଜୁଳି ନଥିବା ହେତୁ ପିଲାଙ୍କ ପାଠପଢ଼ା ହେଉ ବା ମୋବାଇଲ ଚାର୍ଜ, ସବୁଥିରେ ହଇରାଣ ହେଉଛନ୍ତି ଲୋକେ। ବାରମ୍ବାର କହିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଲାଇନ୍ ଆମର ଆଜ୍ଞା କିଛି ନାହିଁ। ଏ ସୋଲାର ଦେଇଛନ୍ତି ଆମକୁ, ଏ ସୋଲାର ବି ଆମେ ଆଜି ଗୋଟେ ଦିନ ଜଳିଲେ ଜଳୁନା। ଏ ଦୀପ ଟିକେ ଧରିକି ଯାଇ ଟିକେ ଟିଉସନ୍ କରୁଛନ୍ତି, କେଉଁ ଦିନ ତ ନାହିଁ, ଏମିତି ହେଉଛି ଆଜ୍ଞା। ଆଉ
ଆମ ଗାଁରେ ବହୁତ ଅସୁବିଧା ହେଉଛି। କରେଣ୍ଟ ବି ନାହିଁ, ରାସ୍ତାଘାଟ ବି ନାହିଁ, ପୋଖରୀ ବି ଗାଡ଼ିଆ ବି ନାହିଁ, ଗୋଟେ ଟ୍ୟୁବୱେଲ୍ଟେ ବି ନାହିଁ ମଣ୍ଡାପଥର ଗାଁରେ। ଇଲେକ୍ସନ୍ ଟାଇମ୍ରେ ଆସିବେ, ଖାଲି ଭୋଟଟା ମାଗିଦେବେ, ତାପରେ ଏରା ଦେବୁ ସେରା ଦେବୁ କହିବେ, ଆଉ ମାନେ ଦେଖା ଦର୍ଶନ ବି ଦେଉନାହାନ୍ତି। ସରକାରଙ୍କୁ ଅନୁରୋଧ ଯେ ଆମକୁ ରାସ୍ତାଘାଟ ସେ କରେଣ୍ଟ ସେତିକି ଦରକାର।
ଖାଲି ଯେ ବିଜୁଳି ବ୍ୟବସ୍ଥା ଅପହଞ୍ଚ ତା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସାଙ୍ଗକୁ ପାନୀୟ ଜଳ ସମସ୍ୟା। ଅନେକ ଘର ଚାଳ ଛପର। ସତେ ଯେମିତି ବିକାଶ ଠାରୁ ବହୁ ଦୂରରେ ଏହି ମଣ୍ଡାପଥର ଗାଁ। କିନ୍ତୁ ଭୋଟ ସମୟରେ ନେତାଙ୍କଠାରୁ ମିଳିଥାଏ ମାଳ ମାଳ ପ୍ରତିଶ୍ରୁତି, ଆଉ ଭୋଟ ପରେ ଗାଁରେ କାହାରି ପାଦ ପଡ଼େନି। ଗାଁର ଏକାଧିକ ସମସ୍ୟା ସମ୍ପର୍କରେ ଆମେ ବିଡିଓଙ୍କୁ ଅବଗତ କରାଇଥିଲୁ। ଏହାର ସମାଧାନ ସେ ପ୍ରତିଶ୍ରୁତି ଦେଇଛନ୍ତି।
74 ବର୍ଷ ହେଲାଣି ସ୍ୱାଧୀନତା ହେବାର ଆମ ଦେଶ, କିନ୍ତୁ ବିଜୁଳି ଏପର୍ଯ୍ୟନ୍ତ ଜଳିନି ଆମ ଗାଁରେ, ଆଉ ରୋଡ଼ ମଧ୍ୟ ନାହିଁ। ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଆମ ଗାଁରେ। 5 କିଲୋମିଟର ଦୂରରେ ଯାଉଛୁ, 10 ଟଙ୍କା ଦେଇକି ଚାର୍ଜ କରିକି ମୋବାଇଲ ନେଇକି ଆଉଛୁ।
ସର୍ଭେ କରାଯାଇଛି ଡିପାର୍ଟମେଣ୍ଟ ଦ୍ୱାରା ଏବଂ ଖୁବ୍ ଶୀଘ୍ର ତାଙ୍କୁ କନେକ୍ସନ୍ ଦିଆହେବ। ଦେଖନ୍ତୁ, ଗତ ବର୍ଷ 2 ବର୍ଷ ଭିତରେ ଗାଇବାଣ୍ଡା ଏବଂ ରୋଡ଼ାପଦର ବହୁତ ଉପାନ୍ତ ଅଞ୍ଚଳକୁ ଏନ୍ଆର୍ଜି ରାସ୍ତା ମଧ୍ୟ କରାଯାଇଛି ଏବଂ ଏବେ ମଧ୍ୟ ପିଏମ୍ଜିଏସ୍ ରାସ୍ତା ଆମର ଶିଉଳି ଗାଁ ଏବଂ ଉପରେ ଆମର ଯେଉଁ ରହିଛି ଆମର ଗିରିପଡ଼ା ଦୁରୁଙ୍ଗି, ସେ ଗାଁକୁ ମଧ୍ୟ କନେକ୍ଟ କରାଯାଇଛି ଆରଡି ତରଫରୁ। ଏବେ ମଧ୍ୟ କାମ ଚାଲିଛି, କାମ ମଧ୍ୟ ଟେକ୍ ଓଭର ଯୋଜନା ରହିଛି। ଆଗାମୀ ଦିନରେ ସବୁ ଗାଁ କଭର କରାଯିବ।
ବିକାଶ ପଥେ ଓଡ଼ିଶା, ହେଲେ ଏଠାକାର ଅବହେଳିତ ଆଦିବାସୀମାନେ ଏବେ ବି ବିକାଶର ବାଟକୁ ଅନାଇ ବସିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।